ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥା।
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି?
ଦୟାକରି ଏଇ ଯୋଉ ରାତି 1ରେ ଡର ମୁଁ କଣ କରୁଛି?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। କଥାରେ ନାହିଁ, ପାଦର ଜୁତା ମୁଣ୍ଡ ଉପରକୁ ନେଲେ ଯାହା ଅବସ୍ଥା ହୁଏ, ଆଜି ସେଇ ଅବସ୍ଥା ରାହୁଲ ଭାଇଙ୍କର ହେଇଛି। ସେଇ ଛତର ଖାଇ ପତର ଗୋଟେଇ ଛେଳି ମୁହିଁ ସସ୍ମିତା, ଭାଇରାଲ ଗାର୍ଲ ସିଙ୍ଗର, ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର, ଯାହା ଏବେ ଯେଉଁଠି ଦେଖିବ ତାରି ଚର୍ଚ୍ଚା ହେଇଛି। ତ କାଲି ଯିଏ ଷ୍ଟେସନରେ ମନ୍ଦିରରେ ଭିକ ମାଗୁଥିଲା, ତାକୁ ନେଇ ଏଇ ରାହୁଲ ଭାଇ ନେଇକି କେଉଁଠି ନାହିଁ କେଉଁଠି ପହଞ୍ଚିବା ପାଇଁ ସ୍ୱପ୍ନ ଦେଖିଥିଲା। କିନ୍ତୁ ସେଇ ଅଲାଜୁକି ସେ ରାହୁଲ ପଛରେ ଆଜି ଆଲିଗେସନ୍ ଲଗେଇଛି। କଥାରେ ନାହିଁ, ଯାହାର ମଙ୍ଗଳ କରିବ ସେ ଆଜି ମୁଣ୍ଡରେ ଚଢ଼ିବ, ତାରି ପଛରେ ତାର ହିଁ ଅମଙ୍ଗଳ ଚିନ୍ତା କରିବ।
ମୁଁ ସେମିତି ନୁହେଁ କି ମୋ ମନରେ ସେମିତି ନାହିଁ। ଯେତେ ଲକ୍ଷେ ଟଙ୍କା ବି ଆଣିକି ଢାଳିଦେଲେ ବି ମୁଁ ସେମିତି ଗର୍ବ ନୁହେଁ, ମୋର ଗର୍ବ ଅହଙ୍କାର ବେଶୀ ନାହିଁ।
କ'ଣ କହିଲ, କ'ଣ କହିଲ? ଲକ୍ଷେ ଟଙ୍କା ଦେଲେ ବି ମନରେ ଟିକେ ବି ଗର୍ବ ନାହିଁ କି ଅହଙ୍କାର ନାହିଁ? କାହିଁ ଏ ଡାହା ମିଛ ଗୁଡ଼ା କହୁଛ କହିଲ? ଏଇ ଯେଉଁ ଡାହା ମିଛ ଗୁଡ଼ାକ କହୁଛ, ତମକୁ ନିହାତି ଖରାପ ଲାଗିବା କଥା। ଖରାପ ବା ଲାଗିବ କେମିତି? ତମେ ତ ପାଦ ତଳ ଲୋକ ନା, ଆଜି ମୁଣ୍ଡ ଉପରେ ଚଢ଼ିଛ।
You are right, bro.
ତମକୁ କାହିଁ ଖରାପ ଲାଗିବ? ତମେ ଯଦି ସେମିତିଆ ହେଇଥାନ୍ତ, ତାହେଲେ 5, 10 ହଜାର, 15,000 ତମ ମୁଣ୍ଡକୁ ବିକି ନଥାନ୍ତ। ଯିଏ ଆଜି ତମର ଭଲ କଲା, ତମକୁ ଯିଏ ବାଇକରେ ବସେଇ ଏଇ ଷ୍ଟୁଡ଼ିଓ ସେଇ ଷ୍ଟୁଡ଼ିଓକୁ ନେଇକିରି ଆଜି ଏତେ ବଡ଼ ସିଙ୍ଗର କରିବା ପାଇଁ ଚେଷ୍ଟା କରୁଥିଲା, ତମେ ତାରି ପଛରେ କିଳା ପୁରେଇ ଦେଲ। ଛି, ଲଜ୍ଜା, ଥୁ। ତ ସାଙ୍ଗମାନେ, ୟାର ଆଜି ପ୍ରକୃତ ଚେହେରା ଏଇ ଡାହାଣୀର ମୁଁ ଆଜି ଆପଣଙ୍କୁ ଜଣାଉଛି।
ମୁଁ ଜାଣିଥିଲି ସମ୍ବଲପୁରୀ ମୁଁ ପାଇବି କାହିଁକି ନା।
ହଁ, ତମେ ମା ପେଟରୁ ହିଁ ଜାଣି ନେଇଥିଲ ଯେ ତମେ ବଡ଼ ହେଲେ ଗୋଟେ ବଡ଼ ସିଙ୍ଗର ହବ ବୋଲି। ଖାଲି ଭୁଲ ବଶତଃ ଯାଇକି ସେ ଷ୍ଟେସନରେ କୋଉ ମନ୍ଦିର ଯାଇକି ଭିକ ମାଗୁଥିଲ ନା।
रुको जरा, सबर करो।
ଖାଲି କ'ଣ ସମ୍ବଲପୁରୀ, ତମକୁ ହିନ୍ଦୀ ଗୀତ, ଇଂଲିଶ ଗୀତ ସବୁ ଦେଇଥାନ୍ତେ ଆଉ ଯାହାକି ଲୋକମାନେ ଶୁଣିକି ପୁରା ବାଇଆ ହେଇକି ପାଗଳ ହେଇକି ରାସ୍ତା ଦାଣ୍ଡରେ ବୁଲିଥାନ୍ତେ।
गजब बेइज्जती है।
ହଁ, ତମେ ଏଇଆ ଭାବି ଦେଇଥିଲ ନା, କ'ଣ ଗୋଟେ କୋଉଠି ଯାଇକି ଗୀତଟା ଗାଇଥିଲ, ତମେ ଭାବିନେଲ ମୁଁ ଓଡ଼ିଶାର ଭାରତର ନମ୍ବର ୱାନ୍ ସିଙ୍ଗର ହେଇଗଲି। ଆଉ ମାନିବାକୁ ପଡ଼ିବ, ବା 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 ବା।
इसकी माँ का भोला चेहरा।
ସାଙ୍ଗମାନେ, ୟାର ଏବେ ଟିକେ ଅସଲ ଷ୍ଟୋରି ଆଉ ଅସଲ ମୁଖାଟା ଟିକେ ଦେଖ।
ବାଇଟ୍ ଦେଇଛନ୍ତି ଓକିଲ ସିଏ ବୋଲି ଆପଣଙ୍କର?
ମୁଁ ଜାଣିନି ଆଜ୍ଞା।
ତାହେଲେ ବାଇଟ୍ ଯୋଉ ଦେଲା ବେଳେ ଆପଣ ଜାଣିନଥିଲେ?
ବାଇଟ୍ ଦଉଥିଲେ ତାହେଲେ?
ବାଇଟ୍ ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ଦେଇନାହିଁ ମୁଁ।
ବାଜି
ରାହୁଲ ଭାଇଙ୍କର, ଆମ ରିପୋର୍ଟର ଭାଇଙ୍କର, ତାଙ୍କର ଗୋଟେ ନ୍ୟୁଜ୍ ମାନେ ଗୀତ ଥିଲା। ତ ପ୍ରଥମେ ସିଏ ପଇସା ନେଇଯାଇଥିଲେ, ମୋତେ ପଚାରିକି କହିଲେ ଗୋଟେ ଗୀତ ତୁମେ ଗାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ତ ତୋତେ ଗାଇବା ପାଇଁ ପଡ଼ିବ, ସମସ୍ତଙ୍କର ଗାଉଛ, ଖାଲି ମୋର ଗୋଟେ ଗାଇଦେଲେ କ'ଣ ଇଏ ହେଇଯିବ? ତ ସେଠି କହିକି ମୋତେ ବହୁତ ମାନେ ରାହୁଲ ଭାଇ ବହୁତ ଧମକା ଚମକା କଲେ।
ଆଚ୍ଛା, ରାହୁଲ ଭାଇ ତମକୁ ଧମକା ଚମକା କରି ତଣ୍ଟିଆ ମାରିକି ନେଇଯାଇଥିଲେ ଷ୍ଟୁଡ଼ିଓ। ଆଚ୍ଛା, ତମେ ଯୋଉ କହିଲ, ଯୋଉ ପଇସା ରୋଜଗାର କରିକି ଆଣିଥିଲ, ତମେ ବୋଧେ ସେଥିରୁ ଟଙ୍କା ଖଣ୍ଡେ ନେଇନଥିବ। ମଣିଷର ଟିକେ କୋଉଠି ପଇସା ଟିକେ ହେଇଗଲେ ନା, ସେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେ, ସିଧା କହିବ ମୁଁ ଯାଇକିରି ଆକାଶରେ ଘର ବନେଇବି।
ये सब क्या देखना पड़ रहा है?
ମୁଁ ଗୋଟେ ବହୁତ ବଡ଼ ସିଙ୍ଗର ହେଇଗଲି, ମୋର ଏବେ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଗଲା, ଆଉ ମୋର ବହୁତ ପଇସା ହେଇଗଲା, ମୁଁ ସ୍ୱର୍ଗକୁ ସିଡ଼ି ଲଗେଇକି ସେଇଠି ଯାଇକି ଘର ବନେଇବି। ଆରେ, ତୋତେ ଯିଏ ଲୋକଲୋଚନକୁ ଆଣିଲା, ଏତେ ଇଏ କଲା, ତୋତେ ଏତେ ସାହାଯ୍ୟ କଲା, ତୋତେ ଭିକାରୁଣୀ ଆଜିକିରି ସିଙ୍ଗର ବନେଇବା ପାଇଁ ଚେଷ୍ଟା କଲା, ଆରେ ତା ପଛରେ ତୁ ଲାଗିଛୁ କହିଲୁ? ତୋତେ ଟିକେ ଖରାପ ଲାଗିଲା, ଲାଜ ଲାଗିଲାନି? ବେହିଆ ଛିଣ୍ଡାଲୁଣି ପତର ଗୋଟେଇ ଛେଳି ମୁହିଁ।
कहां से आते?
କଥାରେ ନାହିଁ, ଭିକାରୁଣୀ, ଛୋଟା କଣା କେମ୍ପା ଏମାନଙ୍କୁ କେବେ ହେଲେ ବି ସାହାଯ୍ୟ କରିବନି। ତା ବୋଲି ମୁଁ ସମସ୍ତଙ୍କ ଛୋଟା କଣା କେମ୍ପାମାନଙ୍କୁ କହୁନି, ନିର୍ଦ୍ଦିଷ୍ଟ କିଛି ଏଇଭଳିଆ ବେଲଜ୍ଜା ନାରୀମାନଙ୍କ ପାଇଁ କହୁଛି, ଯାହା ପାଇଁ ରାହୁଲ ଏତେ ସ୍ୱପ୍ନ ଦେଖିଥିଲା, ଯାହାକୁ ଏତେ ଷ୍ଟାର ବନେଇବା ପାଇଁ ଗୋଟେ ଚେଷ୍ଟା କରିଥିଲା, ଏଇ ଦ୍ୱାର ସେଇ ଦ୍ୱାର ନେଇକି ଗୀତ ବୋଲୁଥିଲା। ଆରେ, ତାରି ପଛରେ ଆଲିଗେସନ ଲଗେଇଲୁ, ତୋତେ ଟିକେ ଖରାପ ଲାଗିଲାନି? ଚେଣ୍ଡାଳୁଣି, ଛତର ଖାଇ ବେହିଆ ପତର ଗୋଟେଇ। ଦେଖନ୍ତୁ ଟିକେ ଆପଣମାନେ କେମିତି ମାରିଛି, ଯାହାକି ତା ଆଖିରୁ ଜଳ ଜଳ ଲୁହ ବାହାରିବ, ଆପଣମାନେ ବି ସହିପାରିବେ।
କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି? ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି 1ରେ ଡଟ ଡଟ କିଛି କରୁନାହାନ୍ତି ତ।
ଦୟାକରି ଏଇ ଯୋଉ ରାତି 1ରେ ଡର ଡର, ମୁଁ କ'ଣ କରିଛି, କ'ଣ କରିଛି ଭାଇ?
ଦେଖିଲ ତ ଭାଇମାନେ, ତୋତେ ଟିକେ ଖରାପ ଲାଗିଲାନି? ଭିକାରୁଣୀ, ଚଣ୍ଡାଳି, ଛିଣ୍ଡାଳୁଣି, ତୁ ଗୋଟେ ପୁରୁଷ ଆଖିରେ ଏମିତିଆ ଲୁହ ଦେବାକୁ, ତା ନାଁରେ ଏତେ ମିଛ ଆଲିଗେସନ ଲଗେଇବାକୁ। ମୁଁ ଏବେ ଗୋଟେ ବଡ଼ ସିଙ୍ଗର ହେଇଗଲି, ମୋତେ କାରରେ ଆସିକି ନେବେ ଘରୁ ଉଠେଇକି, ଆଉ ମୁଁ ଯାହା ନାହିଁ ଯାହା ନାହିଁ ସେଇଆ କହିଦେବି ରାହୁଲ ନାଁରେ, କିଏ କ'ଣ ମୋର ଏଥର ବାଳ ଉପାଡ଼ିବ?
ବାଳ ନା।
ଆଉ ଏଇଠି ଶୁଣୁ ବେହିଆ ହେଲା ଚିକୁ, କେହି ନ ଉପାଡ଼ିଲେ ବି ମିଡ଼ିଆ ବାଲା ଆଉ ଆମ ଭଳିଆ ରୋଷ୍ଟିଂ ବାଲା ତୋତେ ବିନା ଖୁରେ ନଣ୍ଡା କରିକି ଛାଡ଼ିବେ, ଟୋଟାଲ ଖୁର ଲାଗିବନି।
अरे हाँ भाई हाँ।
ରହିଲି ତ ତାପରେ ଗୋଟେ ଦିନ ପରେ ମୋତେ ଭଲ ଲାଗିଲାନି ସେ ରୁମ୍ଟା କହିଲି।
ହଁ, ତୁ ତ ଆଗରୁ ଚାରି ମହଲାରେ ରହୁଥିଲୁ। ଆରେ ଜରି ଗୁଟେଇକି ପାଲ ଗୁଟେ ମଡ଼େଇକି ରହୁଥିଲୁ। ତୁ ଆଜି ଭଡ଼ା ଘରେ ରହିଲାକୁ ତୁ ଏମିତିଆ କଥାବାର୍ତ୍ତା କରୁଛୁ। ଦେଖନ୍ତୁ ଭାଇମାନେ, ସେ କ'ଣ କହୁଛି।
ତାପରେ ରୁମ୍ ଗୋଟେ ବୁଝିବା କଥା କହିଲେ ସେଟା ବି କେହି କିଛି ଇଏ କରୁନାହାନ୍ତି। ତାପରେ ମଶା ଫସା ଯୋଉ ରାତି ସାରା ଯୋଉ ଅସୁବିଧାରେ ମୁଁ ରହିଲି, ତ ସେଟା ସାର୍ କେହି ବୁଝିଲେନି।
କ'ଣ ମଶା କାମୁଡ଼ି ପକାଲେ? ହଁ, ତୁ ଆଗରୁ ଯୋଉଠି ରହୁଥିଲୁ ବୋଧେ ସେଇଠି ମଶା ଫସା କିଛି ନଥିଲେ, ସେଇଠି ଖାଲି ଫୁଲ, ଚନ୍ଦନ, କର୍ପୂର ବାସୁଥିଲା। ତୁ ଏସି ରୁମ୍ରେ ରହୁଥିଲୁ ନାଇଁ? ଆଉ ଏବେ ତୋତେ ସେ ରୁମ୍ଟା ଭଲ ଲାଗୁନି। ତୋତେ ସୋଫା ପଡ଼ିଥିବ, ଭଲ ବେଡ଼୍ ପଡ଼ିଥିବ, ହ୍ୱାଇଟ୍ କପଡ଼ା ପଡ଼ିଥିବ, ଗୋଲାପ ଫୁଲ ବିଛା ହେଇଥିବ, ତୋତେ ସେମିତିଆ ରୁମ୍ ଦରକାର ଥିଲା ନାଇଁ? ତୁ ଗୋଟେ ଏଇନା ଓଡ଼ିଶାର ନମ୍ବର ୱାନ୍, ଭାରତର ନମ୍ବର ୱାନ୍ ସିଙ୍ଗର ହେଇଗଲୁ ନା?
ବାଳ ନା।
କୁହନ୍ତିନି ନା, ମଣିଷକୁ ଆଙ୍ଗୁଳି ଦେଲେ ସେ ଗୋଟେ ବାହା ହେଇଯିବେ, ସେଇଭଳିଆ ଏଇ ଛତର ଖାଇ ସସ୍ମିତା। ଆରେ ଆମ ଓଡ଼ିଶାରେ ଏମିତି ବହୁତ ସିଙ୍ଗର ଅଛନ୍ତି, ଯାହାକି ଲୋକଲୋଚନକୁ ଆଣିପାରୁନାହାନ୍ତି, ତାଙ୍କୁ ବି କେହି ଗୋଟେ ସାହାଯ୍ୟ କରୁନାହାନ୍ତି। ଆହୁରି ତୋଠୁ ବି ଭଲ ଗୀତ ଗାଉଛନ୍ତି। ଆଉ ସେଇ ଭିକାରୀମାନଙ୍କୁ ଆଣିକି ଆଜି ଏଇଠି ଷ୍ଟୁଡ଼ିଓରେ ଛିଡ଼ା କରିଦେଲେ, ଯାହାକି ସିଏ ଆଜି ଆଲିଗେସନ ଲଗାଉଛି। ଲୋକମାନେ ଏଇଥିରୁ କିଛି ଶିଖନ୍ତୁ।
समझ रहे हो? समझ रहे हो आप? समझ रहे हो?
ଆରେ ଯେତେବେଳେ ପାଲ ଜରି ଗୁଡ଼େଇ ହେଇକି ରହୁଥିଲୁ, ସେତେବେଳେ ବେଙ୍ଗ ସାପ ପୋକ ପଶି ଯାଉନଥିଲେ। ସେତେବେଳେ ତ କାହିଁ ଚିନ୍ତା କଲୁନି ଯାଇକି ମୁଁ ବଡ଼ ଘରେ ରହିବି ବୋଲି? ହଁ, ଲୋକମାନେ ଆଜି ଟିକେ ଦେଖିଦେଲେ, ତୁ ଗୋଟେ ଗୀତ ଗାଇଦେଲୁ, ତୁ ଭାବିଦେଲୁ ଯେ ମୁଁ ବଡ଼ ସିଙ୍ଗର ବୋଲି ଆଉ।
शर्म करो, भगवान से डरो, भोसड़ी वालों, भगवान से डरो।
ଦେଖିଲେ ତ ସାଙ୍ଗମାନେ, ଏଇ ଭଦ୍ର ମହିଳାକୁ ରାହୁଲ ଭାଇ ଆମର ଗୋଟେ ଷ୍ଟୁଡ଼ିଓକୁ ନେଇଯାଇଥିଲେ। ରାତି 9ଟା 10ଟା ହେବ, ଯାହାକି ସେ ଗୀତ ଗାଉ ଗାଉ ଫେରିଲା ବେଳକୁ 11ଟା 12ଟା ହେଇଗଲା। ଯାହାକି ଗୋଟେ ସେ ଗୋଟେ ଭିତରେ ଆଇଲା ବେଳକୁ ସେ କେଉଁ ଭଳିଆ ଆଲିଗେସନ ଲଗାଉଛି, ମୋତେ କାହିଁକି ଗୋଟେରେ ନେଇକି ଗୀତ ଗାଇଲ? ଆରେ ତୋରି ଭଲ ପାଇଁ ତୁ ଦୁଇ ପଇସା ରୋଜଗାର କରିବୁ, ତୋର ଇମେଜ୍ ବଢ଼ିବ। ତୁ ଗୋଟେ ଗୀତ ଗାଇଦେଲୁ, ରାତି 12ଟା 1 ହେଇଗଲା ଯେ କ'ଣଟା ଭାସିଗଲା ସେଇଠୁ? କିରେ ମହିଳା, ତୋତେ ଯିଏ ନେଇକି ଗୀତ ବୋଲେଇଥିଲା ରାତି 9ଟା ହଉ କି 10ଟା ହଉ, ଆଜି ତୋରି ଭଲ ମନ୍ଦ ପାଇଁ ନେଇଥିଲା। ଆଜି ଆଉ ତୋତେ କିଏ ଅଲଗା ଲୋକ ମୁଣ୍ଡରେ ଭୂତ ପୁରେଇ ଦେଲେ ବୋଲି ତୁ ତାରି ଗାଣ୍ଡରେ ଲାଗିଛୁ। ଏବେ ନିଅ ନାମ ନିଅ, ଭଲ ଲାଗିଲା? ଏବେ ସେଇ ନିରୀହ ଲୋକକୁ, ରାହୁଲ ଭାଇକୁ ତୁ ଆଖିରେ ଲୁହ ଦେଇକି କ'ଣ ପାଇଲୁ? ତା ନାଁରେ ମିଛ କଥା କହିକି, ଇଆଡ଼ୁ ସିଆଡ଼ୁ କହିକି କ'ଣ ପାଇଲୁ? ଏବେ ଦେଖ ଭାଇମାନେ, ଏଇ ପୋଲିସ ଭାଇମାନଙ୍କୁ ବି କେମିତିଆ କେଉଁ ଭଳିଆ କଥାବାର୍ତ୍ତା କରୁଛି, ତା ମୁହଁ କେତେ ବଡ଼ ଟାଣ ହେଇଗଲାଣି। ଆରେ ଏବେଠୁ ତ ଏଇଭଳିଆ ପାଟି କରିକି କହୁଛି, ସେ ଯେମିତି ଷ୍ଟୁଡ଼ିଓଟା ତା ବୋପାର, ଦରବାଜା ପୁରା ବାଡ଼େଇକି କ'ଣ ହେଇଗଲା, କ'ଣ ଇଏ କରି ପକେଇବ, କ'ଣ ସେଇ ପକେଇବ ତା।
କଣ?
ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣ?
କ୍ଲୋଜ ହଉ।
କଣ ସମାଧାନ କରିବା? ଆପଣ କହୁନାହାନ୍ତି।
କଣ ହେବେ କି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ, ଅଧିକା କଣ କଥା?
ତଳେ ରହିବା ଲୋକ ସେ ଯଦି ଉପରକୁ ଯାଏ, ସେ ତାହେଲେ କ'ଣ ହବ? ତାର କିଛି ଭୁଲ ନାହିଁ, ସବୁ ଭୁଲ ଆମର। ଆମେ ଯାହାକି ତାକୁ ସପୋର୍ଟ କଲେ, ତାକୁ ଉପରକୁ ନେବା ପାଇଁ ଚେଷ୍ଟା କଲେ, ସେ ଆମରି ପଛରେ ଲାଗିବନି ତ ଆଉ କାହା ପଛରେ ଲାଗିବ? ଆପଣମାନେ ଟିକେ ଦେଖନ୍ତୁ କେଉଁ ଭଳିଆ ବ୍ୟବହାର କରୁଛି ଏଇ ପତର ଗୋଟେ ନିର୍ଲଜ୍ଜି ସସ୍ମିତା।
ଓକିଲ ବୋଲି ସେ କହିଛି। ସସ୍ମିତା।
ସାର୍, ମୋର କେହି ଓକିଲ ନାହାନ୍ତି।
ହଉ, ଏବେ ତ ଓକିଲ ବୋଲି ନାହାନ୍ତି।
ବୁଝିପାରିଲେ ସାର୍, ମୁଁ ନିଜେ ନିଜ ଟ୍ୟାଲେଣ୍ଟରେ ବଢିଛି। ଯୋଉ ତ ସିଏ ଯୋଉ ତ ବାହାର କରିଦେଲେ ମୁଁ ଜାଣିଛି, କିନ୍ତୁ ମୋର କେହି ଓକିଲ ନାହାନ୍ତି, ମୁଁ କାହାକୁ
ଏଇଲେ ତମ ପିଠିରେ କେହି ପଡ଼ିବେନି। ଆରେ ଯିଏ ତମର ଭଲ କଲା, ତମେ ତାରି ଗାଣ୍ଡିରେ ଲାଗିଲ। ଭଗବାନ ସବୁ ସହିବେ, ଗର୍ବ ଅହଙ୍କାର କେବେ ସହିବେନି। ଆରେ ତମ ପାଖରେ ପଇସା ହେଇଗଲା ବୋଲି ତମେ ଯାଇକି ତାରି ନାଁରେ ଇଆଡ଼ୁ ସିଆଡ଼ୁ କହିଲ। ତମର ଯଦି ଭଲ ମଙ୍ଗଳ ଅଛି, ଯାଇକି ରାହୁଲ ଭାଇଙ୍କୁ କ୍ଷମା ମାଗ, ଆଉ ଯେମିତି ଗୀତ ଗାଉଥିଲ ସେମିତି ଗୀତ ଗାଅ, ଯାହାକି ଲୋକମାନେ ତୁମକୁ ଭଲ ପାଇବା ଦେବେ ଆଉ ପ୍ରଶଂସା କରିବେ। ଏମିତି ଜମା ବି ହୁଅନି। ୟାର କିଛି ଗୋଟେ ସମାଧାନ ବାହାର କର, ରାହୁଲ ଭାଇଙ୍କୁ କ୍ଷମା ମାଗ, ଭଲରେ ଭଲରେ ଖୁସିରେ ରୁହ।
ତ ଦେଖିଲେ ସାଙ୍ଗମାନେ, ଏଇଭଳିଆ ନାରୀମାନଙ୍କୁ ସାହାଯ୍ୟ କଲେ ଏମିତିଆ ହିଁ ହୁଏ। ତ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।